ନିଜର ଦୁଇଟି ଯାକ କୀଡୀନି ନଷ୍ଟ ହୋଇଯିବା ପରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ଗାଁର ଅନିଲ କୁମାର ପତି। ଅନିଲ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବିଧବା ମା, ସ୍ତ୍ରୀ ଓ 7 ବର୍ଷର ଝିଅର ବୋଝ ବୋହୁଥିବା ଅନିଲଙ୍କ ପାଇଁ ଏବେ ଜୀବନ ଏକ ବୋଝ ପାଲଟି ଯାଇଛି। ଡାକ୍ତର ସଫା ଶୁଣାଇ ଦେଇଛନ୍ତି, ଯଥାଶୀଘ୍ର କୀଡୀନି ପ୍ରତ୍ୟାରୋପଣ ନହେଲେ ରୋଗୀର ଜୀବନ ପ୍ରତି ବିପଦ ରହିଛି। ଚୌକିରେ ବସି ରହି ନିଜ କୁନି ଝିଅ ହାତରୁ ଖାଦ୍ୟ ଗ୍ରହଣ କରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ଗାଁର ଅନିଲ ପତି। ବୟସ ମାତ୍ର 35 ବର୍ଷ। କିନ୍ତୁ ଏହି ସ୍ୱଳ୍ପ ବୟସରୁ ତାଙ୍କର ଦୁଇଟି ଯାକ କୀଡୀନି ନଷ୍ଟ ହୋଇଯାଇଛି। ଡାକ୍ତରଙ୍କଠାରୁ ଏହି ସୂଚନା ପାଇବା ପରେ ଏହି ଅଭାବୀ ପରିବାର ଉପରେ ସତେ ଯେପରି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଦୁଇଟି ଯାକ କୀଡୀନି ପ୍ରତ୍ୟାରୋପଣ ପାଇଁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ବୋଲି ଜାଣିବା ପରେ ନିଜ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ପାଖରେ ଆକୁଳ ନିବେଦନ କରୁଛନ୍ତି ଅନିଲଙ୍କ ପରିବାର। ଦିନକୁ ଦିନ ଅନିଲ ଦୁର୍ବଳ ହେବାରେ ଲାଗିଛନ୍ତି। ବାରମ୍ବାର କଟକ ଯାଇ ଡାକ୍ତର ଦେଖାଇ ଫେରିବା ପରେ ସ୍ୱଳ୍ପ ସଞ୍ଚିତ ଅର୍ଥ ମଧ୍ୟ ଶେଷ ହୋଇଗଲାଣି। ଏବେ ନିଜ ଚିକିତ୍ସା ସହ ପରିବାରର ପ୍ରତିପୋଷଣ କରିବା ଅନିଲଙ୍କ ପାଇଁ ଏକ ଜଟିଳ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ପିଲାଟି ଦିନରୁ ଅନିଲଙ୍କ ବାପାଙ୍କ ମୃତ୍ୟୁ ହୋଇଯାଇଛି। ସଂଘର୍ଷ କରି ନିଜ ଗୋଡ଼ରେ ଛିଡ଼ା ହୋଇଥିବା ଅନିଲ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଗତ ଅକ୍ଟୋବର ମାସରେ ତାଙ୍କ ପାଦ ଫୁଲିବା ସହ ବିଭିନ୍ନ ଶାରୀରିକ ସମସ୍ୟା ଦେଖାଦେବାରୁ କଟକ ଯାଇ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କୀଡୀନି ନଷ୍ଟ ହୋଇଯାଇଛି। 3 ମାସ ଧରି ମେଡିକାଲରେ ରହି ଚିକିତ୍ସା ହୋଇ ସେ ଏବେ ଘରକୁ ଫେରିଛନ୍ତି। ମାସକୁ ନିଜର ଔଷଧ ଖର୍ଚ୍ଚ ପାଇଁ ପ୍ରାୟ 8000 ଟଙ୍କା ଆବଶ୍ୟକ ହେଉଛି। କିନ୍ତୁ ଏବେ ନିଜର ଦୁଇଟି କୀଡୀନି ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ନିଜ ଚିକିତ୍ସା ଲାଗି ଆର୍ଥିକ ସହାୟତା ପାଇଁ ତାଙ୍କର ପରିବାର ଆକୁଳ ନିବେଦନ କରିଛନ୍ତି। ସେପଟେ ଅନିଲଙ୍କ ପରିବାର ଜିଲ୍ଲା ରେଡ୍କ୍ରସରେ ଦୀର୍ଘ 2 ମାସ ହେବ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନିଲଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିନି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କୌଣସି ବ୍ୟକ୍ତି ଯଦି ଅସହାୟ ଅନିଲଙ୍କୁ ସହାୟତା କରିବା ପାଇଁ ଚାହୁଁଥାନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପ୍ରଦାନ କରିପାରିବେ। ଅନିଲ କୁମାର ପତି, Punjab National Bank, account number 32250017000024415, IFSC code PUNB0322500।
ଏଇ କୀଡୀନି ଖରାପ ହେଇଯାଇଛି ଆଉ କୀଡୀନି ଦୁଇଟା ପଡ଼ିବ। ସାର୍ଙ୍କ ମେଡ଼ିକାଲ ଯାଇଥିଲି SCB, ସେ କହୁଛନ୍ତି ଯେ 15 ଲକ୍ଷ ଖର୍ଚ୍ଚ ହେବ। 15 ଲକ୍ଷ ଟଙ୍କା ତ ନାହିଁ ମୋ ପାଖରେ। ମୋର ଯାହା ଥିଲା ସବୁ ସାରି ସାରିଲିଣି। ଆଉ ପଇସା ଟୋଟାଲ୍ 5 ପଇସା ନାହିଁ, ମେଡ଼ିସିନ ଖାଇବାକୁ ପଇସା ନାହିଁ। ତାପରେ ଯେଉଁ SCBରେ କହୁଛନ୍ତି ଯେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଇଲେକ୍ଟ୍ରିକ୍ କାମ କରୁଥିଲି, ବୁଲିକି ବୁଲିକି କାମ ଧନ୍ଦା କରେ, ଇଲେକ୍ଟ୍ରିକ୍ କାମ କରେ, ଘର ପରିବାର ପୋଷେ। ଆଉ ତାପରେ ତ ଆଉ କିଛି ନାହିଁ ଏଇଖିଆ। ମୁଁ ତ 3 ମାସ 4 ମାସ ହେଲା ଘରେ ପଡ଼ିଛି। ଘରେ ଚୁଲି ଜଳିବାକୁ ବି କିଛି ନାହିଁ, ପଇସା ପତ୍ର ଟଙ୍କାଟା ବି ନାହିଁ। ମୁଁ ଚାହୁଁଛି ଯେ ସରକାର ସାହାଯ୍ୟ ଯଦି କିଛି ମିଳନ୍ତା କି ବାହାର ବୟୋଜେଷ୍ଠ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ଉପକୃତ ହୁଅନ୍ତି। କାର୍ଡ଼ ତ 5 ଲକ୍ଷ ଟଙ୍କା କହୁଛନ୍ତି, ସେ ମେଡ଼ିକାଲରେ ତ କହୁଛନ୍ତି 15 ଲକ୍ଷ ଖର୍ଚ୍ଚ ହେବ। ପଇସା କେଉଁଠୁ ଆଣିବି? ସରକାରୀ ସାହାଯ୍ୟ ନହେଲେ ବ୍ୟକ୍ତି କିଏ ଯଦି ସାହାଯ୍ୟ କରନ୍ତି, କିଡ଼ନୀଟା ମୋର ଟ୍ରାନ୍ସଫର୍ ହେଇଯାଆନ୍ତା। ଆଉ ଏତିକି ଚାହୁଁଛି ଆଉ।
ଓ ପୁଅର ଦେହ ଆଗେ ଟିକେ ପାଦ ଫୁଲିଲା, ତାପରେ ଟିକେ ବାନ୍ତି ହେଲା। ତେଣୁ ମେଡ଼ିକାଲ ନେଇକିରି ଗଲୁ SCBକି। SCB ନେଇକିରି ଗଲୁ, ଡାକ୍ତର କହିଲେ ଦୁଇଟା ଯାକ କୀଡୀନି ଫେଲ୍ ହେଇଯାଇଛି। ଦେଖିଲେ ହେଲେ ଔଷଧ ପତ୍ର କହିଲେ ଶୀଘ୍ର କୀଡୀନି ପକାନ୍ତୁ ପକାନ୍ତୁ। ଘିନି ଆସିଲି ପ୍ରାଇଭେଟ୍, କହିଲେ ଆମେ ପ୍ରାଇଭେଟ୍ ପଠେଇବୁ। ପ୍ରାଇଭେଟ୍ ପଠେଇଲେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଜ୍ଞା, ପଇସା ତ ପାଉନି। ଯାହା ଯେଉଁଠି ଥିଲା ପୁଅ ମୂଲ ଲାଗିଲେ ଖାଏ, ଛୋଟ ଛୁଆ, ଆଉ କ'ଣ କରିବୁ? ଆପଣଙ୍କ ପାଖରେ ଆପତ୍ତି କରୁଛୁ। ସରକାର ସାହାଯ୍ୟ, ବ୍ୟକ୍ତିଗତ ଯଦି ସାହାଯ୍ୟ କରିବେ, ତାହେଲେ ସେ ବଞ୍ଚେଇ ଯାଇକି ତା ଛୁଆ ପିଲାଙ୍କୁ ବଞ୍ଚେଇବ, ଫେର ପୁନର୍ଜନ୍ମ ପାଇଯିବ। ଏତିକି ଆପଣଙ୍କ ପାଖରେ ଖୋଜୁଛି ସାହାଯ୍ୟ ମୁଁ।
ସେ ଇଲେକ୍ଟ୍ରିକ୍ କାମ ଏମିତି ଗାଁରେ ସବୁ ଯିଏ ଡାକନ୍ତି କାମ କରୁଥିଲେ, ଆମେ ଚଳୁଥିଲୁ ଖୁସିରେ। ଆଉ ଏବେ ତାଙ୍କ କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଯିବାରୁ ସେ ଘରେ ଶୋଇଛନ୍ତି। ଆଉ ସିନ୍ଦୁର ଯେମିତି ମୋର ବାଜି ପଡ଼ିଲା ବାଗିଆ ପଡ଼ିଛି। ଆଉ ମୁଁ ଚାହୁଁଛି ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୋ ସ୍ୱାମୀ ଭଲ ହେଇଯାଆନ୍ତେ। ଆଉ
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।